ମୋ ନାଁ ହେଉଛି ସୌମ୍ୟରଞ୍ଜନ ମିଶ୍ର। ଆଉ ଏ ବର୍ଷ ଦର୍ଶକମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା ସୂର୍ଯ୍ୟ ମନ୍ଦିରରେ। ବହୁତ କିଛି ଆଶା, ବହୁତ କିଛି ଅଭିଳାଷକୁ ନେଇକି ଏ ବର୍ଷର ଯାତ୍ରା ଜୀବନ। ଆଉ ସମସ୍ତେ କିଛି ନା କିଛି ଆଶା ରଖିଥାନ୍ତି ସବୁ କଳାକାରମାନେ କି ଆମେ ନୂଆ ପାର୍ଟିକି ଯାଉଛୁ, କିଛି ନୂଆ କରିବୁ ଆଉ ଦର୍ଶକମାନଙ୍କୁ କିଛି ନୂଆ କରି ଦେଖେଇବୁ। ସେମିତି ଗୋଟେ ଆଶା ରଖିକି ଏ ବର୍ଷର ଯାତ୍ରା ଜୀବନ ସୂର୍ଯ୍ୟ ମନ୍ଦିର। ବାକି କ'ଣ ହେବ ଦର୍ଶକମାନଙ୍କ ଉପରେ କଥା। ଆଉ ଆମେ ତ ଚେଷ୍ଟା କରିବୁ ଆମ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି ବା ଯାହା ବି କିଛି ଆମେ ଜାଣିଛୁ ସେସବୁ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚିବ ବା ତାଠୁ କେମିତି ବେଟର୍ କରିବୁ। ଗତ ବର୍ଷ ଯାହା ବି କିଛି କରିଥିଲୁ ନିଜ ଗେଟଅପ୍ଠୁ ଆରମ୍ଭ କରିକି ନିଜର ଅଭିନୟ ଏ ବର୍ଷ ନିଶ୍ଚିତ ଭାବେ ଭଲ କରିବୁ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ଏ ବର୍ଷ ଆମର ତିନିଟା ନାଟକ ନୂଆ ହେଉଛି। ପ୍ରଥମ ନାଟକ ଅଲରେଡ଼ି ସରିଯାଇଛି, ବର୍ତ୍ତମାନ ତ ରିହର୍ସାଲ୍ ସବୁ ପାର୍ଟି ରିହର୍ସାଲ୍ କରୁଛନ୍ତି। ପ୍ରଥମ ନାଟକ ହେଉଛି ତୋ ଲୁହରୁ ଅଧେ ମୋତେ ଦେଇଦେ। ଆଉ ସେକେଣ୍ଡ ନାଟକ ଆମର ବର୍ତ୍ତମାନ ଚାଲିଛି ତୁ ରଜା ଝିଅ ମୁଁ ରିକ୍ସାବାଲା। ଆଉ ତୃତୀୟ ନାଟକ ହେବ ହାତ ଧରି ବାଟ ଚାଲୁଥା। ରଜା ଝିଅ ତୁ ରିକ୍ସାବାଲାରେ ଗୋଟେ ଡିଫରେଣ୍ଟ ଚରିତ୍ରରେ ଦର୍ଶକମାନେ ମୋତେ ଦେଖିବାକୁ ପାଇବେ, ଯିଏକି ମୁଁ ଲଣ୍ଡନରେ ରହୁଥିଲି, ଲଣ୍ଡନରୁ ଫେରୁଛି। ଲଣ୍ଡନରୁ ଫେରିବା ଫଳରେ ଲଣ୍ଡନରେ ରହିକି ମାନେ ଏତେ ହ୍ୟାବିଟ୍ ହେଇଯାଇଛି ମଦ ସହିତ, ଏଠି ଘରକୁ ଆସିଲା ପରେ ତ ରାଜବାଟୀ ମୁଁ ଗୋଟେ ରାଜପୁଅ ହେଇଛି, ମଦ ପିଉଛି, ଇଏ କରୁଛି, ଆଉ ଗୋଟେ ବେଶ୍ୟାଳୟକୁ ଯାଉଛି ଏନ୍ଜୟ କରିବାକୁ। ତ ବେଶ୍ୟାଳୟକୁ ଯିବା ଭିତରେ ଗୋଟେ ବେଶ୍ୟାଟେ ମୋତେ ଏତେ ଭଲ ଲାଗିଯାଇଛି, ତା ସହିତ ସମ୍ପର୍କ ରଖିବା ଭିତରେ ଏତେ ଭଲ ଲାଗିଯାଇଛି ଯେ ମୁଁ କାହାକୁ ନ ଜଣେଇ ତାକୁ ବାହା ହେଇଯାଉଛି। ଆଉ ବାହା ହେଇସାରିଲା ପରେ ଘରକୁ ଆଣିଲା ପରେ କ'ଣ ଖେଳ ସେଇଟା ଦର୍ଶକମାନେ ନାଟକ ଦେଖିଲେ ନିଶ୍ଚିତ ଭାବେ ସେ ବିଷୟ ଜାଣିବେ, ମୁଁ ତ କହିଦେଲେ ହେବନି। ଆଉ ସେ ନାଟକର ଗୋଟିଏ ଛୋଟିଆ ଡାଇଲଗ୍ କହୁଛି। ସେ ଗାଁ କିଏ ବସେଇଛି ବାପା? ଏଇ ରାଜଉଆସ ନା। ରାଜତନ୍ତ୍ର ଗଲା, ଅଭିମାନ ଯାଇନି କି ଅହଙ୍କାର ଯାଇନି, ଏବେ ବି ତରୁଣୀ ଫୁଲର ଅପେକ୍ଷାରେ ରାଜବାଟୀର ଉତ୍ପେକ୍ଷା। ଏଇନେ ସଜ ଏଇନେ ଫୁଲ। ଆଉ ସେ ଫୁଲ ଗୁଡ଼ିକ ଯେଉଁଠି ଫୋପାଡ଼ି ଦିଆଗଲା ସେ ହେଇଗଲା ବାସି ଫୁଲର ଗାଁ, ବଦନାମ ଗାଁ। ସରି ବାପା, ଏସବୁ ମୁଁ କାନକୁହା କଥା କହୁନି, ଯେଉଁଟା ସତ ମୁଁ ସେଇଆ କହୁଛି। ମୁଁ ତ ଖାଲି ସେ ରାସ୍ତାରେ ଚାଲିଛି। ହେଲେ ସେ ଗାଁ କିଏ ବସେଇଛି ବାପା? ସେ ଗାଁ ତମେ ବସେଇଛ ନା? ତାହେଲେ ତମେ କୁହ, ଏଥିରେ ଦୋଷ କାହାର, ମୋର ନା ଆପଣଙ୍କର? ଏମିତି ଆଉ।